ମହାକୁମ୍ଭ ମେଳା ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ସ୍ବତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ତୁଣ୍ଡଲାବୁ ଭୁବନେଶ୍ୱର ସ୍ବତନ୍ତ୍ର ଟ୍ରେନ୍ ଭାୟା କେଉଁଝରଗଡ଼, ବୋକାରୋ, ଗୟା, ପ୍ରୟାଗରାଜ ଦେଇ ଗଡ଼ିବ। ଆସନ୍ତା ଜାନୁଆରୀ ମାସ 1, 8, 22 ତାରିଖ ଏବଂ ଫେବୃଆରୀ 5, 19, 26 ତାରିଖରେ ଭୁବନେଶ୍ୱରଠାରୁ ମଧ୍ୟାହ୍ନ 12:30ରେ ଛାଡ଼ି କେନ୍ଦୁଝରଗଡ଼, ବୋକାରୋ, ଗୟା, ପ୍ରୟାଗରାଜ ମାର୍ଗ ଦେଇ ତୁଣ୍ଡଲା ଯାତ୍ରା କରିବ। ଏହି ଟ୍ରେନ୍ ପ୍ରୟାଗରାଜ ଷ୍ଟେସନରେ ରହଣି କରି ତୀର୍ଥଯାତ୍ରୀମାନଙ୍କ ପାଇଁ ସିଧାସଳଖ ସୁବିଧା ଯୋଗାଇବ। ପୁରୀ ତୁଣ୍ଡଲା ପୁରୀ ସ୍ବତନ୍ତ୍ର ଟ୍ରେନ୍ ଭାୟା ଭୁବନେଶ୍ୱର, ଭଦ୍ରକ, ଗୟା, ପ୍ରୟାଗରାଜ ଦେଇ ଜାନୁଆରୀ ମାସ 6, 20 ତାରିଖ ଓ ଫେବୃଆରୀ ମାସ 17 ତାରିଖରେ ପୁରୀଠାରୁ ମଧ୍ୟାହ୍ନ 12:30ରେ ଛାଡ଼ି ଭୁବନେଶ୍ୱର, ଭଦ୍ରକ, ଗୟା, ପ୍ରୟାଗରାଜ ମାର୍ଗ ଦେଇ ତୁଣ୍ଡଲା ଯାତ୍ରା କରିବ। ତୁଣ୍ଡଲା ଅଭିମୁଖେ ଏହି ଟ୍ରେନ୍ ପ୍ରୟାଗରାଜ ଷ୍ଟେସନଠାରେ ରହିବ। ଟିଟଲାଗଡ଼ ତୁଣ୍ଡଲା ଟିଟଲାଗଡ଼ ସ୍ବତନ୍ତ୍ର ଟ୍ରେନ୍ ଆସନ୍ତା 9, 16, 23 ତାରିଖ, ଫେବୃଆରୀ 6, 20, 27 ଟିଟଲାଗଡ଼ଠାରୁ ମଧ୍ୟାହ୍ନ 12:30 ଛାଡ଼ି ସମ୍ବଲପୁର, ଝାରସୁଗୁଡ଼ା, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ପ୍ରୟାଗରାଜ ମାର୍ଗ ଦେଇ ତୁଣ୍ଡଲା ଯାତ୍ରା କରିବ। ବିଶାଖାପାଟନମ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବିଶାଖାପାଟନମ ସ୍ବତନ୍ତ୍ର ଟ୍ରେନ୍ ଆସନ୍ତା 9, 16, 23 ତାରିଖ ଓ ଫେବୃଆରୀ ମାସ 6, 20, 27 ତାରିଖରେ ବିଶାଖାପାଟନମଠାରୁ ଅପରାହ୍ନ 5ଟା 35 ମିନିଟ୍ରେ ଛାଡ଼ି ରାୟଗଡ଼ା, ଟିଟଲାଗଡ଼, ରାୟପୁର, କଟନୀ ମାର୍ଗ ଦେଇ ପ୍ରୟାଗରାଜ ଯିବ। ରଖପୁର ବିଶାଖାପାଟନମ ସ୍ବତନ୍ତ୍ର ଟ୍ରେନ୍ ଆସନ୍ତା 5, 19 ଏବଂ ଫେବୃଆରୀ 16 ତାରିଖ ବିଶାଖାପାଟନମଠାରେ ରାତି 10 ଘଣ୍ଟା 20 ମିନିଟ୍ରେ ଛାଡ଼ି ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା ମାର୍ଗ ଦେଇଯିବ। ବ୍ୟୁରୋ ଇନପୁଟ ସହ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।